ଚାଲ ଦେଖିବା ସୁମି ଦିଦି ଆଜି ପଖାଳ ଭାତ ପାଇଁ କ'ଣ ବନଉଛନ୍ତି ଆଇଟମ୍ ସବୁ। ଚାଲ ଦେଖିବା, ପଚାରିବା। ଦିଦି, ଆଜି ପଖାଳ ଭାତ ପାଇଁ କ'ଣ କ'ଣ ଆଇଟମ୍ ଗୁଡ଼ା କରୁଛୁ?
ଆଜି ମୁଁ କରୁଛି ଶାଗ। ଏଇଟା ହେଉଛି ମେଥି ଶାଗ, ପାଳଙ୍ଗ ଶାଗ ଆଉ ସବୁ ଭେଜିଟେବୁଲ୍ ମିଶେଇକି ଆକୁ ଗୋଟେ ରାଇ ବନେଇବା। ଆଉ ପଖାଳ ସାଙ୍ଗରେ ଖାଇବାକୁ ଏଇଟା ବହୁତ ଟେଷ୍ଟି ଲାଗେ। ଖାଇବା ପଖାଳ ଭାତ, ଶାଗ ରାଇ।
ଆଉ କ'ଣ କ'ଣ ବନେଇବୁ?
ଆଉ ଏଇଟା ହେଇଛି ଓଲକୁ ମୁଁ ମ୍ୟାରିନେଟ୍ କରିଦେଇଛି ସବୁ ମସଲା ଦେଇକି।
ଦେଖନ୍ତୁ।
ଆକୁ ଫ୍ରାଏ କରିବା। ଆକୁ ଫ୍ରାଏ କରିକି ଖାଇବା, ବଢ଼ିଆ ଟେଷ୍ଟ ଲାଗିବ ଏଇଟା।
ଦେଖିଲେ ତ ଦିଦି କେତେ ବଢ଼ିଆ ବଢ଼ିଆ ଆଇଟମ୍। ଶୀତ ଦିନରେ ବହୁତ ବଢ଼ିଆ ଲାଗେ ପଖାଳ ଭାତ ଖାଇବା ପାଇଁ। ଆଉ ସୁମି ଦିଦି ଆଜି ବଢ଼ିଆ ବଢ଼ିଆ ଶାଗ ପକେଇକି, ସବୁ ଭେଜିଟେବଲ୍ସ ପକେଇକି ବନେଇବ। ଆଉ ଏପଟେ ଓଲଟା ଫ୍ରାଏ ହେବ। ଆଉ କ'ଣ ବନେଇବୁ? ଚଟଣିରେ କ'ଣ ବନଉଛୁ?
ଚଟୁଣିରେ ହବ ଆଜି ଆଳୁ ଚଟଣି ଆଉ ସାରୁ ଚଟଣି ମିକ୍ସ କରିକି ବନେଇବି।
ପୁରା ବଢ଼ିଆ ଆଜି ଲାଗିବ ଖାଇବା ଆଉ।
ହଁ, ଆଉ ଏଇଠି ଆମର ପଖାଳ ଭାତ ବି ହେଇଯାଇଛି।
ଦେଖ, ଗରମ ଗରମ ପଖାଳ ଭାତ ରେଡ଼ି ହେଇଯାଇଛି।
ସଜ ପଖାଳ ଭାତ ଗରମ ଗରମ। ଆଉ ଶୀତ ଦିନ ଖାଇବା ପାଇଁ ବଢ଼ିଆ ଲାଗିବ ସଜ ପଖାଳ ଭାତ।
ଦେଖିଲେ ତ ସୁମି ଦିଦି କେତେ ଫାଷ୍ଟ ଅଛନ୍ତି। ଆଜି ପଖାଳ ଭାତ ଖାଇବାର ବଢ଼ିଆ ବଢ଼ିଆ ମେନ୍ୟୁ, ଶାଗ, ସେଟା ବି ମିକ୍ସ ଭେଜିଟେବୁଲ୍ ସବୁ ପକା ହେଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏପଟେ ଓଲ ଫ୍ରାଏ ହେବ ବୋଲି ରେଡ଼ି ହେଇଗଲାଣି ମ୍ୟାରିନେସନ୍ ପାଇଁ। ଆଉ ସୁମି ଦିଦି ଏବେ ବନେଇବେ। ଚାଲ ଦେଖିବା ସେ କେମିତି ସବୁ ଷ୍ଟାଇଲର ବନଉଛନ୍ତି। ଦେଖିବା ସୁମି ଦିଦିଙ୍କର ରୋଷେଇ କେତେ ଦୂର ଗଲାନି। ସେଟା କ'ଣ ଶାଗ ଭଜା ବସେଇଛୁ?
ହଁ, ରାଇ ହେଇଗଲାଣି।
କ'ଣ କ'ଣ ପକେଇଛୁ ସେ ରାଇରେ?
ସୋରିଷ ଆଉ ଅଦା ରସୁଣ ପେଷ୍ଟ ପକେଇକି, ଲୁଣ ହଳଦୀ ପକେଇକି ରାଇ ବନେଇଛି ଆଉ।
ଦେଖ କେତେ ବଢ଼ିଆ ମୋ ଦିଦି ଗୋଟେ ରାଇ ବନେଇଛି। ଆଉ ଟିକେ ପରେ ଏଇଟା ହେଇଯିବ। ଏପଟେ ଓଲ ଦେଖ, ଓଲ ଫ୍ରାଏ ହେଉଛି ଗ୍ରିଲ୍ ପ୍ୟାନ୍ରେ, କେତେ ସୁନ୍ଦର ଦେଖାଯାଉଛି। ଏଇଟା କେତେ ସମୟ ଲାଗିବ ବାବୁ?
ଏଇଟା ଆଉ 10 ମିନିଟ୍ ଭିତରେ ହେଇଯିବ।
ଓଲଟା ଦେଖ କେତେ ବଢ଼ିଆ ଦେଖାଯାଉଛି। ପଖାଳ ଭାତରେ ବଢ଼ିଆ ଲାଗିବ ଖାଇବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖ, ଏ ଶାଗ ଭଜାଟା କେତେ ସମୟ ଲାଗିବ?
ଶାଗ ଭଜା ବି ଆଉ 5-10 ମିନିଟ୍ ଭିତରେ ହେଇଯିବ।
ଆଉ 10 ମିନିଟ୍ ଭିତରେ ସବୁ ସରିଯିବ। ତାପରେ ଆମେ ଯିବୁ ପଖାଳ ଭାତ ଖାଇବା ପାଇଁ। ଦେଖନ୍ତୁ ସୁମି ଦିଦି କେତେ ବଢ଼ିଆ ପଥୁରୀରେ ଦଳୁଛି। ଆଳୁ, ସାରୁ, ପିଆଜ, ରସୁଣ ଆଉ କଞ୍ଚା ଲଙ୍କା, ଜିରା ପକେଇକି ଚଟଣି ବନଉଛି। ପଥୁରୀର ଗୋଟେ ଟେଷ୍ଟ ହିଁ ବହୁତ ଅଲଗା ଲାଗେ। ବନେଇକି ଖାଇଲେ ଚଟଣିର ଫ୍ଲେଭର ବହୁତ ହି ଅଲଗା ଆସେ। ଆଉ ଏଇଠି ଆମର ଗରମ ଗରମ ପଖାଳ ଭାତ, ଆଉ ଏଇଠି ରହିଲା ଆମର ଶାଗ ରାଇ, ଯେଉଁ ସବୁ ଭେଜିଟେବଲ୍ ସାଙ୍ଗରେ ମିଶିକି ହେଇଛି। ଆଉ ଏଇଠି ଆମର ରହିଲା ଓଲ ଫ୍ରାଏ। ଦେଖ କେତେ ସୁନ୍ଦର ହେଇଛି। ଆଜି ଚଟଣିଟା ବଢ଼ିଆ ଲାଗିବ, ପୁରା ଗାଁ ପ୍ରକାର ଚଟଣିଟା ହେଇଛି। ଦେଖ, ପଥୁରୀରେ ଛେଚିକି ସେ ବଢ଼ିଆ କେତେ ସୁନ୍ଦର ଭାବରେ ସେ ଚଟଣିଟା ବନେଇଛି। ଆଉ ଆମେ ଏବେ ଯିବୁ ଗରମ ଗରମ ପଖାଳ ଭାତ ସାଙ୍ଗରେ ଏ ସବୁ ଆଇଟମ୍ ଟେଷ୍ଟ କରିବୁ, ଖାଇବୁ ଆଉ କେମିତି କ'ଣ ହେଇଛି। ଆଉ କାଲି ଆମେ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବା।